ଯଦି ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ଝିଅ ବା ନାରୀକୁ ପଟେଇବାକୁ କିମ୍ବା କେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରି ତାକୁ ବାହା ହେବାକୁ, ତାହେଲେ ରାତିରେ ଶୋଇବା ପୂର୍ବରୁ କେବଳ କଳା ସୂତା ଆଣି କରିଦିଅନ୍ତୁ ଏହି ଚମତ୍କାରୀ ଟୋଟକା। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ନାଁରେ ଏହି ବିଧିକୁ କରିବେ, ଦେଖିବେ 100% ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଟିକେ ମଧ୍ୟ ଭାव ଦେଉନାହିଁ, ତେବେ ଏଇ ଉପାୟଟି କେବଳ ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ତା ପରଦିନ ସେ ଆପଣଙ୍କ ବଶରେ ହୋଇଯିବ। ଏ ବିଧିଟି କରିବା ପାଇଁ କେବଳ ଆପଣ କଳା ସୂତା ଆଣିବେ, ଆଉ କୌଣସି ସାମଗ୍ରୀ ଆପଣଙ୍କୁ ଦରକାର ନାହିଁ। ପ୍ରଥମେ ଆପଣ କ'ଣ କରିବେ, କଳା ସୂତାଟିକୁ ଆପଣ ନିଜ ହାତରେ ଧରିବେ। ଦେଖନ୍ତୁ, ଆପଣ ରିଲ୍ରୁ ଅଳ୍ପ ଟିକେ ସୂତା ଛିଡ଼େଇ ଦେବେ। ଏ ସୂତା ଟିକେ ଆପଣ ନିଜ ହାତରେ ଧରିବେ। ଆପଣ କେବଳ କଳା ସୂତା ବ୍ୟବହାର କରିବେ, ଅନ୍ୟ କୌଣସି ପ୍ରକାର ସୂତା ଆଣିବେ ନାହିଁ। ଅଳ୍ପ ଟିକେ ସୂତା ଆଣିଲେ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ବିଧିଟିକୁ ବତେଇବି କିପରି ଏ ବିଧିକୁ କରିବେ ଯାହାଦ୍ୱାରା ରେଜଲ୍ଟ ପାଇବେ। ମନେକର ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ମଧୁ। ତା ନାଁ ହେଉଛି ମଧୁ। ଆପଣ ଏ ବିଧି କରିବା ପାଇଁ କ'ଣ କରିବେ, ପୂର୍ବ ଦିଗକୁ ମୁହଁ କରିକି ବସିବେ। କେବଳ ପୂର୍ବ ଦିଗକୁ ମୁହଁ କରିକି ଆପଣ ସୂତାଟିକୁ ଧରିକି ବସିବେ। ପ୍ରଥମେ ଆପଣ ମଧୁର ନାଁ 7 ଥର ଉଚ୍ଚାରଣ କରିଦେବେ। ମଧୁ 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 ଏହିପରି 7 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ସେ ମନ୍ତ୍ର ଦ୍ୱାରା ଏଇ ସୂତାଟିକୁ ଅଭିମନ୍ତ୍ରିତ କରିଦେବେ। ମନ୍ତ୍ରଟି କ'ଣ ଧ୍ୟାନ ସହ ଦେଖନ୍ତୁ। ଓମ୍ ଅଗ୍ନାୟ ବସସ୍ୟ ଆମୁକଂ ମୋହି ସ୍ୱାହା। ତେବେ ଦେଖନ୍ତୁ ଆପଣ କ'ଣ କରିବେ, ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ଅଗ୍ନାୟ ବସସ୍ୟ ଆମୁକଂ ମୋହି ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ଭଲ ପାଉଛନ୍ତି। ତେବେ ଦେଖନ୍ତୁ, ଏଠାରେ ଆପଣ ଏଇ ମନ୍ତ୍ରଟିକୁ କେବଳ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ଏଇ ସୂତାରେ ଆପଣ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଏହାକୁ ଆପଣ ଗୋଟିଏ ଗଣ୍ଠି ପକାଇଦେବେ। ଦେଖନ୍ତୁ ଭଲ ଭାବରେ, କେବଳ ଗୋଟିଏ ଗଣ୍ଠି ପକାଇଦେବେ। ମୁଁ ଏଠାରେ ଗୋଟିଏ ଗଣ୍ଠି ପକାଇଦେଲି। ବର୍ତ୍ତମାନ କ'ଣ କରିବେ, ଏଇ ସୂତାକୁ ନେଇକି ଆପଣ କୌଣସି ଏକ ନିମ୍ବ ଗଛ ମୂଳରେ ପକାଇ ଦେଇ ଆସିବେ। ବାସ୍ ଏତିକି କରିବା ଦ୍ୱାରା ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପ୍ରେମରେ ତଡ଼ପିବ। ମନେ ରଖନ୍ତୁ, ବିଧିଟିକୁ ଆପଣ ଶନିବାର ରାତିରେ କରିବେ, ରାତି 8ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।